ନୟାଗଡ଼ରେ ଧୀରେ ଧୀରେ ସୁଧୁରିଲାଣି କରୋନା ସ୍ଥିତି, ଯାହାକୁ ଦୃଷ୍ଟିରେ ରଖି କଟକଣା କୋହଳ କରିଛି ପ୍ରଶାସନ। ସପ୍ତାହାନ୍ତ ସଟ୍ଡାଉନ୍ ଉଠିଯାଇଥିବା ବେଳେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ତେବେ ମାର୍କେଟରେ ଭିଡ଼ ଜମିବା ସହ ଲୋକେ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଦେଖିବାକୁ ମିଳିଛି। ଏଭଳି ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି ପ୍ରଶାସନ। ସ୍ଥିତି ସୁଧୁରୁଥିଲେ ବି କରୋନା ସମ୍ପୂର୍ଣ୍ଣ ଯାଇନି, ତେଣୁ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ନୟାଗଡ଼ରେ କେମିତି ଆପଣ ଗ୍ରାଉଣ୍ଡରେ ସ୍ଥିତି ଦେଖୁଛନ୍ତି? ଲୋକମାନେ ଏତେ ଦିନ ପରେ ବି କଟକଣାକୁ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଏବେ ସ୍ଥିର ରହିଛି, 50 ତଳେ ରହୁଛି। ଆମେ ଦେଖିବା ଗତ ବର୍ଷ ଅପେକ୍ଷା ଏ ବର୍ଷ ଯଦିଓ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ିଛି, ମୃତ୍ୟୁ ସଂଖ୍ୟା ବଢ଼ିଛି। ଏହାରି ଭିତରେ ଯେତେବେଳେ ଅଗଷ୍ଟ ମାସରେ ପଜିଟିଭ ସଂଖ୍ୟା କମିଲା, ସରକାର ଲକଡାଉନ ମୁକ୍ତ କରିଛନ୍ତି ବା ସାପ୍ତାହିକ ଯେଉଁ ସଟଡାଉନ ଥିଲା ତାହାକୁ ମଧ୍ୟ ମୁକ୍ତ କରିଛନ୍ତି ଏବଂ ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହା ଭିତରେ ମାର୍କେଟ ଖୋଲିଛି, ବଜାର ଖୋଲିଛି, ଲୋକମାନେ ଦେଖିପାରୁଥିବେ। ଆମେ ଅଛୁ ନୟାଗଡ଼ ପରିବା ମାର୍କେଟରେ, ଲୋକମାନେ ବ୍ୟବସାୟ ଆରମ୍ଭ ହୋଇଛି, ଲୋକମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଆସୁଛି, ବେପାର ଚାଲିଛି। କିନ୍ତୁ ଜିଲ୍ଲାରେ ଆମେ ଯେମିତି କହିବା ପଜିଟିଭ ସଂଖ୍ୟା ଯେହେତୁ ସ୍ଥିର ରହୁଛି, 50 ତଳେ ରହୁଛି, ମାସେ ହେଲା ଆମେ ଦେଖୁଛୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ମାସେ ରହୁଛି। ସେପଟେ ସରକାର ମଧ୍ୟ ଏଇ ଯେଉଁ କୋଭିଡ ଗାଇଡଲାଇନ୍ ଅଛି ତାକୁ ଅଧିକ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରତି ତୃତୀୟ ସପ୍ତାହେ ଜିଲ୍ଲାପାଳମାନେ ତାଙ୍କ ଏରିଆର ସ୍ଥିତି ଜଣାଇବେ, କିଭଳି ରହିଛି ଜିଲ୍ଲାର ସ୍ଥିତି, ପଜିଟିଭ ସଂଖ୍ୟା କେତେ ରହିଛି, ଲୋକମାନେ କେମିତି କୋଭିଡ ଗାଇଡଲାଇନ୍ ମାନୁଛନ୍ତି। ତୃତୀୟରେ ଆମେ ଦେଖିବା ଆଗକୁ ଯେହେତୁ ପାର୍ବଣ ଆସୁଛି, ଯେମିତି ରହିଛି ରାକ୍ଷୀ ପୂର୍ଣ୍ଣିମା ରହିଛି, ଗଜଲକ୍ଷ୍ମୀ ପୂଜା ରହିଛି, ଦୁର୍ଗା ପୂଜା ରହିଛି, ଏହି ସମୟରେ ଅଧିକ ଗହଳି ହେବାର ସମ୍ଭାବନା ରହିଛି। ତେଣୁକରି ଏହାକୁ ଆଖି ଆଗରେ ଦେଖିଲେ ଜିଲ୍ଲାରେ ଯେହେତୁ ସମାଗମ ହେବ, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଲୋକମାନେ ଅଧିକ ସଜାଗ ହେବା ଦରକାର। କ'ଣ କହିବେ, ଆଗକୁ ଆସୁଛି ପାର୍ବଣ, ଜିଲ୍ଲାରେ କରୋନା ପଜିଟିଭ ବର୍ତ୍ତମାନ ଦେଖିଲେ କ'ଣ କହିବେ, ଆଗକୁ କ'ଣ ହେବ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ସଂକ୍ରମଣ ସଂଖ୍ୟା ବହୁ ଗୁଣେ ବଢ଼ିଯାଇଛି। ଅଗଷ୍ଟ ମାସରୁ ଟିକିଏ କମିଛି, ଦୋକାନ ବଜାର ସବୁ ଖୋଲିଲା। ପ୍ରଶାସନ ଯେତେ ଟାଇଟ୍ କଲେ ମଧ୍ୟ ଲୋକମାନେ ସତର୍କତା ଅବଲମ୍ବନ କରୁନାହାନ୍ତି। ମାସ୍କ କିଛି କିଛି ଲୋକ ଅମାନିଆ ଅଛନ୍ତି, କେତେ ଗୁଡ଼ିଏ ଦୂରତା ରକ୍ଷା କରୁନି, ବଜାର ଘାଟ ସବୁ ଖୋଲିଗଲା। ତେଣୁ ଆମକୁ ଜନସାଧାରଣଙ୍କୁ ବହୁତ ସତର୍କତା ଅବଲମ୍ବନ କଲେ ଏ କରୋନା ଆମଠାରୁ ଦୂରେଇ ଯିବ। ଯେତେ ସଂକ୍ରମଣ ତଥାପି 50 ତଳକୁ କମିଲା ଭଳିଆ ଲାଗୁନି, ତେଣୁ କିଛି କିଛି ସଂକ୍ରମଣ ବଢ଼ିଛି, ତା ସଙ୍ଗେ ଆମର ମୃତ୍ୟୁହାର ବଢ଼ୁଛି।
ଆଗକୁ ଆସୁଛି ପାର୍ବଣ, କ'ଣ କହିବେ?
ଶୁଣନ୍ତୁ, ଆର ମାସରେ ଆମର ଅଛି ଗଣେଶ ପୂଜା। ଗଣେଶ ପୂଜାଠୁ ଲାଗି ରହିଲା ପାର୍ବଣ, ପୂଜା ପାର୍ବଣ ବହୁତ ରହିଛି। ଆପଣ ଖୁଦୁରୁକୁଣୀ ଓଷା ଯାହା, ତେଣୁ ଲୋକମାନେ ଗହଳି କରିବେ। ତେଣୁ ସେ ସତର୍କତାରୁ ଆମେ କେମିତି ସତର୍କ ରହିବା, ଏ କରୋନାରୁ ରକ୍ଷା ପାଇବା, ସେଥିପାଇଁ ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ସତର୍କତା ଅବଲମ୍ବନ, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ବଜାର ଘାଟରେ ଗହଳି କରିବା, ସବୁ ବଜାର ଘାଟରେ ସବୁ ସମୟରେ ଆମକୁ ଜିନିଷ ମିଳିପାରିବ। ପ୍ରଶାସନ ସହିତ ଆମେ ସହଯୋଗ କରିବା, ସହଯୋଗ କଲେ କରୋନା ଆମଠାରୁ ଦୂରେଇ ଯିବ। ତେଣୁ ସମସ୍ତଙ୍କୁ ଏଥିପାଇଁ ମୋର ଅନୁରୋଧ, ସମସ୍ତେ ସତର୍କତା ଅବଲମ୍ବନ, ମାସ୍କ ପିନ୍ଧନ୍ତୁ।
ବନ୍ଦିତା, ଆମେ ଗୋଟିଏ କଥା କହିବା, ସମସ୍ତଙ୍କର ଗୋଟେ ସଚେତନ ଆବଶ୍ୟକତା। ଆମେ ଯେଉଁ ପରିବା ମାର୍କେଟ ଅଛି, ଲୋକମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି, କାରଣ ଦେଖୁଥିବେ ବଜାରରେ ପୂର୍ବ ଭଳି ଗହଳି ନାହିଁ। କିନ୍ତୁ କିଛି ଅମାନିଆ, ଆମେ ଯେମିତି କହିବା କିଛି ଲୋକ ବିନା କାରଣରେ ବା ଅନ୍ୟ ଜିଲ୍ଲା ସହିତ ବୁଲାବୁଲି କରୁଛନ୍ତି, ଫଳରେ ସେମାନେ କ'ଣ କରୁଛନ୍ତି ନା ଯେଉଁ କୋଭିଡ ନିୟମ ଗାଇଡ଼ଲାଇନ୍ ଅଛି, ମାନେ ମାସ୍କ ନ ପିନ୍ଧିବା ଏବଂ ତାହାକୁ ଉଲ୍ଲଂଘନ କରି ଖଟି କରିବା, ଫଳରେ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି। ଆପଣ ଦେଖିପାରୁଥିବେ ଇଏ ପରିବା ମାର୍କେଟ, କିନ୍ତୁ ଏ ପରିବା ମାର୍କେଟରେ ସେଭଳି ପୂର୍ବ ଭଳି ଗହଳି ନାହିଁ। ସିଧାସଳଖ ଟିକେ ଆଲୋଚନା କରିନେବା। ଭାଇ, କ'ଣ କହିବେ, କେତେ ମାନୁଛନ୍ତି ଆପଣ କୋଭିଡ ନିୟମକୁ, ମାସ୍କ ପିନ୍ଧିବା?
ମାସ୍କ ଆଜ୍ଞା ପିନ୍ଧୁ ସଦା, ଆଉ ପରିବା ପରେ ବଜାର ତ ସଦାବେଳେ ଆସୁଛୁ, ମାସ୍କ ନ ପିନ୍ଧିକି ଆସିବୁ କାହିଁ? ଗଭର୍ଣ୍ଣମେଣ୍ଟ ଇଏ ନିୟମକୁ କାହିଁ ଅବମାନନା କରିବା?
ଲୋକମାନେ ଗହଳି କରୁଛନ୍ତି ନା କରୁନାହାନ୍ତି?
ହଁ, ଲୋକ ଟିକେ ଅମାନିଆ ହୁଅନ୍ତି ଆଉ ହୁଅନ୍ତି, କିନ୍ତୁ ପ୍ରାୟ
ଲୋକମାନେ ଆସୁଛନ୍ତି, ବିଶେଷ କରି କିଛି ଲୋକ ଆସୁଛନ୍ତି ପରିବା ମାର୍କେଟକୁ କିଣିବା ପାଇଁ, ସେମାନେ ଯେଉଁ ଗହଳି କରୁଛନ୍ତି, ମାନେ ଘଣ୍ଟା ଘଣ୍ଟା ଧରି ଗହଳି କରୁଛନ୍ତି, ଯାହାଫଳରେ କି ବେପାରୀ ଭାଇମାନେ କହିଲେ ମଧ୍ୟ ସେମାନେ ମାସ୍କ ପିନ୍ଧୁନାହାନ୍ତି ବା ଯେଉଁ କୋଭିଡ ନିୟମ ଅଛି ତାହାକୁ ସେମାନେ ପାଳନ କରୁନାହାନ୍ତି। ଯାହାଫଳରେ ଆମେ ଦେଖିବା ଜିଲ୍ଲାରେ ଯେଉଁ ସଂକ୍ରମଣ ଜିରୋକୁ ଆସିପାରୁନାହିଁ ବା ଜିରୋ ହେଇପାରୁନାହିଁ, 50 ତଳେ ରହୁଛି, 50, 30, 40 ଏମିତି ଅପଡାଉନ୍ ହେଉଛି ପଜିଟିଭ।
ନିହାତି ସେଇ ଟିକିଏ ଅବହେଳା, ସେଇ ଟିକିଏ ଖାମଖିଆଲି ମନୋଭାବ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼େଇ ଦଉ, ଖାଲି ସେତିକି ଆଶଙ୍କା ରହୁଛି, ସମସ୍ତଙ୍କ ମନରେ ଭୟ ମଧ୍ୟ ରହୁଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।